ସଂଜ୍ଞା କାହା ପାଇଁ ସାମାନ୍ୟ ଶିକ୍ଷକଟିଏ ହୋଇପାରେ, ହେଲେ ମୋ ପାଇଁ ତାହା ଅବର୍ଣ୍ଣନୀୟ। ସେ ଜଳ, ସ୍ଥଳ, ଆକାଶ, ପୃଥିବୀ ସବୁକିଛି। ଯଦି କେହି କେବେ ତାଙ୍କ ପରିଚୟ ବାବଦରେ ମୋତେ ପ୍ରଶ୍ନ କରେ, ତେବେ ମୋ ମୁହଁରୁ ଠିକ୍ ଏଇ ଉତ୍ତର ହିଁ ବାହାରିବ। ସବୁ ପ୍ରଶ୍ନର ଉତ୍ତର ଯାହାଙ୍କ ମସ୍ତିଷ୍କରେ ଖୁନ୍ଦା, ସବୁ ସମସ୍ୟାର ସମାଧାନ ଯାହାଙ୍କ ହାତ ପାପୁଲିରେ ବନ୍ଧା, ତାଙ୍କର ବା ଆଉ କେଉଁ ପରିଚୟ ମୁଁ ଦେଇପାରିବି? ପୃଥିବୀକୁ ଅନ୍ଧକାରରୁ ଦୂରେଇ ଆଲୋକିତ କରିବା ପାଇଁ ଯେମିତି ସକାଳ ସୂର୍ଯ୍ୟ ଉଦୟ ହୁଅନ୍ତି, ଠିକ୍ ସେମିତି ଛାତ୍ରଛାତ୍ରୀଙ୍କୁ ଗଣିତର ଅନ୍ଧକାର ମଧ୍ୟରୁ ଦୂରେଇବା ସେ ନିଜେ ସୂର୍ଯ୍ୟ ପାଲଟି ଯାଆନ୍ତି। ତାଙ୍କ ସମାଧାନର ସୂର୍ଯ୍ୟକିରଣରେ ଭସ୍ମୀଭୂତ ହୋଇଯାଏ ଜଟିଳ ଗଣିତ। କେବଳ କାଗଜରେ ଲେଖା ଗଣିତ କାହିଁକି, ଜୀବନର ଜଟିଳ ଗଣିତକୁ ମଧ୍ୟ ସେ ଚୁଟକି ମାରି ସମାଧାନ କରିପାରନ୍ତି। ସେଥିପାଇଁ ତ ସେ ସୂର୍ଯ୍ୟଠାରୁ ବିଶାଳ ଓ ତାଙ୍କ ସମାଧାନର ସୂତ୍ର ରଶ୍ମିଠାରୁ ଉଜ୍ଜ୍ୱଳ। ଅନ୍ଧକାରକୁ ଦୂର କରୁଥିବା ସୂର୍ଯ୍ୟ ସକାଳୁ ଉଦୟ ହୋଇ ସଞ୍ଜରେ ଅସ୍ତ ହୋଇପାରନ୍ତି, ହେଲେ ଏ ସୂର୍ଯ୍ୟ ବିନା ବିଶ୍ରାମରେ ଅହରହ ଆଲୋକ ପ୍ରଦାନ କରନ୍ତି। ନା ତାଙ୍କୁ ଅଟକାଇପାରେ ବୈଶାଖର ମୁଣ୍ଡଫଟା ଖରା, ନା ତାଙ୍କୁ ଥରାଇପାରେ ପୌଷର ହାଡ଼ଭଙ୍ଗା ଶୀତ, ନା ତାଙ୍କୁ ଭିଜେଇପାରେ ଶ୍ରାବଣର ଛରଛର ବର୍ଷା। ଛାତ୍ରଛାତ୍ରୀଙ୍କ ଜୀବନକୁ ନିରବଚ୍ଛିନ୍ନ ଭାବେ ସଦା ଆଲୋକିତ କରିଥିବା ସେ ମହାପୁରୁଷ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ମହାନାୟକ। ସେ ଆମର ଅତି ପ୍ରିୟ ଗୋବିନ୍ଦ ସାର୍। ହଁ, ନାୟକଙ୍କ ନାଁ ଗୋବିନ୍ଦ, ଗାୟକଙ୍କ ନାଁ ବି ଗୋବିନ୍ଦ। ନାୟକ ଭାବରେ ସେ କେବେ କ୍ଲାସରୁମ୍ ରୂପକ ସିନେମା ହଲ୍ରେ ଗଣିତ ସହିତ ଲଢ଼େଇ କରି ଛାତ୍ରଛାତ୍ରୀଙ୍କ ପ୍ରିୟପାତ୍ର ହୋଇଛନ୍ତି ତ କେବେ ପୁଣି ଗାୟକ ସାଜି ନିଜ ସୁମଧୁର ଭାଷାରେ ଜୀବନର ମୂଳମନ୍ତ୍ର ବୁଝାଇଛନ୍ତି। କେବେ କେବେ ଗୋବିନ୍ଦ ସାର୍ ପିଲାଙ୍କ ସହପାଠୀ ହୋଇ ତାର ଭାବନା ବୁଝିଛନ୍ତି ତ କେବେ ପୁଣି ଅଭିଭାବକ ସାଜି ଛାତ୍ରଛାତ୍ରୀଙ୍କୁ ନିଜ ପିଲା ଭଳି ବୁଝାଇଥାନ୍ତି।
जिंदगी की यही रीत है, हार के बाद ही जीत है। जिंदगी की यही रीत है, हार के बाद ही जीत है। थोड़े आंसू है, थोड़ी हंसी, आज गम है तो कल है खुशी। जिंदगी की यही रीत है, हार के बाद ही जीत है।
ଏହାଛଡ଼ା ଜଣେ ସଫଳତମ ଗୁରୁର ସଂଜ୍ଞା ଆଉ ବା କ'ଣ ହୋଇପାରେ? ଦିନେ ଆମ ସାର୍ଙ୍କ ଗୁରୁ ନିର୍ଦ୍ଧାରିତ ସମୟ ପୂର୍ବରୁ କ୍ଲାସ୍ ସାରି ପଳାଇଥିବା ଘଟଣା ପରେ କାହିଁକି କେଜାଣି ତାଙ୍କ ମନରେ ଜଳିଥିଲା ଏକ ବିପ୍ଳବର ବହ୍ନି। କୁହାଯାଏ, ଅନୁଭବୀ ହିଁ ଅନୁଭବର କଥା କୁହେ। ସେଥିପାଇଁ ତ କମ୍ପିଟେଟିଭ୍ ସେକ୍ଟରର ପ୍ରତିଟି ପାହାଚର ଉଚ୍ଚତାକୁ ଠିକ୍ ଭାବେ ଠହରାଇଥିବା ଆମ ଗୋବିନ୍ଦ ସାର୍ ସେଇ ଦିନଠାରୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପଢ଼ାଇଛନ୍ତି। ଟଙ୍କା ପଛରେ ଦୌଡ଼ିଥିବା ଆଜିର ଏହି ଦୁନିଆ ମଧ୍ୟରେ ବୋଧହୁଏ ସେ ହିଁ ପ୍ରଥମ ଗୁରୁ, ଯିଏକି ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ଦିନରେ ମଧ୍ୟ ଶିକ୍ଷାଦାନ କରନ୍ତି। କେବେ କେବେ ସମୟ ମିଳିଲେ ସାର୍ଙ୍କ ସହ କଥା ହେଲା ବେଳେ ମୁଁ କହିଦିଏ, ସାର୍, ଆପଣ ଅନ୍ୟକୁ ସଙ୍ଗେ ସଙ୍ଗେ ନିଜର କରିବାରେ ପୁରା ମାହିର। ସାର୍ ଟିକେ ହସି ଦିଅନ୍ତି ଆଉ କୁହନ୍ତି, ଆରେ ନା ରାକେଶ, ସମସ୍ତେ ମୋ ଭାଇ ଭଉଣୀ ଭଳି, ମୋ ନିଜ ପିଲା ଭଳି। ସେମାନଙ୍କୁ ନିଜର କରିବିନି ତ ଆଉ କାହାକୁ ନିଜର କରିବି? ସତରେ ସାର୍ଙ୍କ କ୍ଲାସରୁମ୍ରେ ଥାଏ ଆଉ ଏକ ଅଲଗା ଆକର୍ଷଣ। ସାର୍ ଏମିତି କି ଯାଦୁ କରନ୍ତି କେଜାଣି, ଅନ୍ୟ କ୍ଲାସରେ ଶୋଉଥିବା ପିଲା ବି ମାଛ ରଙ୍କା ପକ୍ଷୀ ଭଳି ଆଖି ଖୋଲି ବସିଥାଏ। ଆପଣଙ୍କ ବିଷୟରେ ଆଉ କ'ଣ ବା କହିବି ସାର୍, ଆପଣଙ୍କ ମହାନତା ଆଗରେ ଏ କଲମର ସବୁ କାଳି କିଛି ବି ନୁହେଁ। କେବଳ ମୁଁ କାହିଁକି, ସମସ୍ତେ ନିଶ୍ଚିତ ଭାବରେ ବିନା ଦ୍ୱିଧାରେ ସ୍ୱୀକାର କରିବେ, ଆପଣ ହିଁ ଏ କମ୍ପିଟେଟିଭ୍ କ୍ଷେତ୍ରର ପିତାମହ ଭୀଷ୍ମ। ଆପଣଙ୍କ ଭଳି ଜଣେ ମହାପ୍ରଭୁଙ୍କ ଦର୍ଶନ ପାଇବା ଭାଗ୍ୟରେ ଥିଲେ ମିଳେ। ଜଣେ ଭଗବାନଙ୍କ ପାଇଁ ଆଉ ଜଣେ ଭଗବାନଙ୍କ ନିକଟରେ ଆମେ କି ଗୁହାରି କରିବୁ ଯେ, ତଥାପି ଏତିକି ମାଗିବୁ, ଆମକୁ ବଡ଼ଦାଣ୍ଡରେ ଠିଆ କରାନ୍ତୁ ପଛେ, ହେଲେ ଆପଣଙ୍କୁ ରତ୍ନବେଦୀରେ ସଦା ଚମକଉଥାନ୍ତୁ। ଶେଷରେ ଆପଣଙ୍କ ନିମନ୍ତେ ଏଇ ଛୋଟିଆ କବିତାଟିଏ ଉପସ୍ଥାପନ କରି ରହୁଛି। ସାର୍, ନମସ୍କାର। ନିର୍ଜନ ତମସାରୁ ଆଲୋକ ପଥକୁ ବାଟ କଢ଼ାଇଲ ତୁମେ, ଗଣିତ ପାଠର କଣ୍ଟକିତ ପଥେ ଫୁଲ ଫୁଟାଇଲ ତୁମେ, ଜ୍ୟାମିତି ଜ୍ୱରରେ ପୀଡ଼ିତ ରୋଗୀକୁ ସ୍ପର୍ଶ ଦେଇଥିଲ ତୁମେ, ମୁଣ୍ଡେ ହାତ ମାରି ପାଖରେ ବସାଇ ମଲମ ବୋଳିଲ ତୁମେ। ଜୀବନରେ କେବେ ଭାବି ମୁଁ ନଥିଲି ଦେଖା ହେବ କେବେ ତୁମେ, ଗୋବିନ୍ଦ ପରଶେ ପ୍ରସ୍ଫୁଟିତ ହେଲା ମହାନାୟକ ଯେ ତୁମେ।
ଭାବେ କେବେ କେବେ ପୂଜିବି ତୁମକୁ, ପୂଜ୍ୟ ମୋ ପାଇଁ ତୁମେ। ମୋ ଜୀବନ ସ୍ରଷ୍ଟାକୁ ଆଉ ବା କ'ଣ ଲେଖିବି, ସେ ପରା ତୁମେ। ଗୋବିନ୍ଦ ଗୋବିନ୍ଦ ଭଜିଲେ କି ହେବ, ଅନ୍ତର୍ଯାମୀ ଯେ ତୁମେ। ପ୍ରଣତି ଘେନ ହେ ବିଶ୍ୱ କାରିଗର, ଗୋବିନ୍ଦ ମୋ ପାଇଁ ତୁମେ, ଗୋବିନ୍ଦ ମୋ ପାଇଁ ତୁମେ।